ତୁଳସୀଙ୍କ ପାଇଁ ସ୍ପେଶାଲ ହେଇଛି କ'ଣ? କ'ଣ ହେଇଛି ଏଟା? ଆଁ, ଗୁପଚୁପ, ସ୍ପେଶାଲ ଗୁପଚୁପ।
ଅଣ୍ଡା।
ହଁ, ଅଣ୍ଡା ଗୁପଚୁପ, ସ୍ପେଶାଲ ଗୁପଚୁପ। ଫ୍ରେଣ୍ଡ ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ ଆଜି ଚନ୍ଦନ ତୁଳସୀ କହିଲେ ଟିକେ ଗୁପଚୁପ ଖାଇବା ପାଇଁ, ଆଉ ତାଙ୍କ ପାଇଁ ମୁଁ ସ୍ପେଶାଲ ଗୁପଚୁପ ନିଜେ ତାଙ୍କ ମା ବନେଇ ଦେଇଛନ୍ତି ହାତରେ। ଆଉ ହ୍ୟାଲୋ, ହାଏ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆଉ ମୁଁ ବି ଭଲରେ ଅଛି। ଆଉ ଆସନ୍ତୁ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଜିନିଷ ବାବଦରେ ଆଜି ଜାଣିବା। ଆଉ ଏଠି ଦେଖନ୍ତୁ, ଆମର ଚନ୍ଦନ ତୁଳସୀ ବସିଛନ୍ତି, ଆଉ ଏପଟେ ବି ବାପା ବସିଛନ୍ତି। ଆଉ ବର୍ତ୍ତମାନ ଆଜି ଆମର ଚନ୍ଦନ ତୁଳସୀଙ୍କ ପାଇଁ ସ୍ପେଶାଲ ହେଇଛି କ'ଣ? କ'ଣ ହେଇଛି ଏଟା? ଆଁ, ଗୁପଚୁପ, ସ୍ପେଶାଲ ଗୁପଚୁପ।
ଅଣ୍ଡା।
ହଁ, ଅଣ୍ଡା ଗୁପଚୁପ, ସ୍ପେଶାଲ ଗୁପଚୁପ। ଫ୍ରେଣ୍ଡ ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ ଆଜି ଚନ୍ଦନ ତୁଳସୀ କହିଲେ ଟିକେ ଗୁପଚୁପ ଖାଇବା ପାଇଁ, ଆଉ ତାଙ୍କ ପାଇଁ ମୁଁ ସ୍ପେଶାଲ ଗୁପଚୁପ ନିଜେ ତାଙ୍କ ମା ବନେଇ ଦେଇଛନ୍ତି ହାତରେ। ଆଉ ସବୁ କୌଣସି ଜିନିଷ କିଛି କେମିକାଲ ବି ଦେଖନ୍ତୁ, ଇଏ ହେଉଛି ଆଳୁ ଚକୁଟା, ଇଏ ତ ଜାଣିଛନ୍ତି, ଏ ଖଟା ପାଣି, ତେନ୍ତୁଳି ପାଣି। ଆଉ ଇଏ ହେଉଛି ଦେଖନ୍ତୁ ଫ୍ରେଣ୍ଡ, ଆଉ ଉଚ୍ଛନ୍ନ ହେଇଗଲାଣି ଆମର ଚନ୍ଦନ ତୁଳସୀ, ଖାଲି ଖାଇଯାଉଛନ୍ତି ଦେଖନ୍ତୁ, ଆଉ ସମ୍ଭାଳି ପାରୁନାହାନ୍ତି। ସେଠି ଭିଡ଼ିଓ କଲା ପର୍ଯ୍ୟନ୍ତ ବି ସେ ରହୁନାହାନ୍ତି, କହୁଛନ୍ତି ଆମକୁ ଆଗେ ଦେଇଦିଅ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆମ ଚନ୍ଦନ ତୁଳସୀ କେମିତି ନେଉଛନ୍ତି, ଚନ୍ଦନ ତୁଳସୀ କେମିତି ଖାଉଛନ୍ତି ଦେଖନ୍ତୁ।
ଖାଲି ଖାଇଯିବ ସେ ଖଟା ପାଣି।
ଓହୋ ହୋ, ମୁଁ ଦେବି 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 ଦେବି। ବାବାରେ ବାବା, ତୁଳସୀ ମା ସମ୍ଭାଳି ପାରୁନାହାନ୍ତି, ଟିକେ ସମ୍ଭାଳି ପାରୁନାହାନ୍ତି ତୁଳସୀ ମା। ଇଲୋ ବାବା, ଟିକେ ଖାଲି ଦେଖୁଛନ୍ତି ଫ୍ରେଣ୍ଡ, ସମ୍ଭାଳି ପାରୁନାହାନ୍ତି ଆମର ତୁଳସୀ ମା। ଖାଇନ?
ନା, ସେ ଖାଇନି।
ହୁଁ, ସୁଧୁ ଖାଇନ?
ଗୋଟେ ଖାଇଛୁ। ଗୋଟେ ଖାଇଛୁ।
ହଉ।
ଏଠି ଦଉନ ଆଡ଼େ କାଇଁ ନେଇଗଲୁ?
ଖାଇଲ? ଖାଉନ?
ଆଉ ଥାଉ।
ଆଉ ଭେଦିଯିବ ପା, ଖାଇଦିଅ।
ଭେଦିବ କଣ?
ହଉ। ଭଲ ଟେଷ୍ଟ ହେଇଛି? ହୁଁ, କାହିଁ କଥା କହୁନ? ଭଲ ଟେଷ୍ଟ ନାଗୁ ତ? ହୁଁ, ହଉ। ମାର୍କେଟରେ କେତେଟା? 7ଟା ଦେଉଛନ୍ତି ନା? କେତେଟା ଦେଉଛନ୍ତି? 7ଟା। ଫ୍ରେଣ୍ଡ, ଚନ୍ଦନ ତୁଳସୀ ଅଲରେଡ଼ି ଖାଇକି ଅଲରେଡ଼ି ସରେଇ ସାରିଲେଣି। ଆଉ ଆହୁରି ଅଛି।
ଆହୁରି ଅଛି।
ଆଉ ଦେଖନ୍ତୁ, ଆହୁରି ବି ଆହୁରି ଗୋଟେ ପ୍ଲେଟ୍ ଥୁଆ ହେଇଛି, ଆଉ ଖାଉଛନ୍ତି, କହୁଛନ୍ତି ଭଲ ଟେଷ୍ଟ। ମା, ରାଗ ରାଗ ଲଙ୍କା।
ମତେ ରାଗ ନାହିଁ।
ଦେଖନ୍ତୁ ଫ୍ରେଣ୍ଡ, ଲଙ୍କା ପଡ଼ିଛି, ତଥାପି ତୁଳସୀ ମା କହୁଛନ୍ତି ନା ଆଉ ହେଉଛି ରାଗ ନାଗୁନାହିଁ, ଆଉ ଥାଉ ବୋଲି କହୁଛନ୍ତି। ଆଉ ନ୍ୟାଚୁରାଲ୍ ଜିନିଷ ବନେଇକି ଦିଅନ୍ତୁ, ଘରେ ବନେଇକି ଦିଅନ୍ତୁ, ବହୁତ ଟେଷ୍ଟ, ଆଉ ଖାଇବା ପାଇଁ ବି ବହୁତ ଭଲ ରହିବ। ଜାଣିପାରିବେ କେଉଁଠି କ'ଣ ହେଇଛି, ଲୁଣ କେତେ କ'ଣ ହେଇଛି ନାହିଁ, ଆଉ କ'ଣ ପଡ଼ିବ, ଭଲ ହେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ମାନୁନାହାନ୍ତି, ତଥାପି ଆହୁରି ଖାଉଛନ୍ତି। ମାନେ ଖାଇଲେନି, ଖାଇ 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 କଲେ ଆହୁରି ଖାଇବା ପାଇଁ ଆହୁରି କହୁଛନ୍ତି। ସେତିକି ଖାଇ ତମ ପେଟ ଖରାପ ହେବ, ଆଉ ବେଶୀ ଖାଆନ୍ତିନି। ଛୋଟ ପିଲାମାନେ କମ୍ ଖାଆନ୍ତି ନା, ଆଉ ବେଶୀ ନୁହେଁ। ଆଉ ଖଟା ପାଣି ସରିଲାଣି, ଆଉ ଖଟା ପାଣି କ'ଣ ଅଛି? ଫ୍ରେଣ୍ଡ ଦେଖିପାରୁଥିଲେ, ଆଉ ଆମ ଚନ୍ଦନ ଆଉ ତୁଳସୀ ଆଉ ବର୍ତ୍ତମାନ ଖାଇଦେଇକି, ବର୍ତ୍ତମାନ ଗୁପଚୁପ ଖାଇଦେଇକି ଗଲେ ଦେଖନ୍ତୁ। ଆଉ ଖାଇଦେଇକି ବର୍ତ୍ତମାନ ଟ୍ୟୁସନ୍ ଗଲେ। ଆଉ ପଚାରିଲି ମୁଁ କେମିତି କ'ଣ ଲାଗୁଛି, ନା ବହୁତ ଟେଷ୍ଟ ହେଇଛି। ଆଉ କରିବାର ଉଦ୍ଦେଶ୍ୟ ଆଜି ଆମର ଚନ୍ଦନ ଆଜି ସ୍କୁଲରୁ 2ଟା ବେଳେ ପଳେଇ ଆସିଲେ, ପେଟ ଭଲ ନଥିଲା, ଖାଇନଥିଲେ। କହିଲେ ବାପା ଆଜି ଟିକେ ଗୁପଚୁପ ବନେଇବ ଆଉ ଗୁପଚୁପ ଟିକେ କରିବ। ମୁଁ କହିଲି ହଉ ଠିକ୍ ଅଛି, ଗୁପଚୁପ ଟିକେ ବନେଇବା। ଆଉ ସନ୍ଧ୍ୟା ହେଲା, ତାଙ୍କ ମା ତାଙ୍କର ଗୁପଚୁପ ବନେଇ ଦେଇଥିଲେ, ଆଉ ମା ବନେଇ ଦେଇଥିଲେ ଗୁପଚୁପ, ବନେଇକି ରେଡ଼ି କରିକି ରଖିଦେଇଥିଲେ। ସନ୍ଧ୍ୟା ହେଲା, ତାଙ୍କର ଖାଇକି ଟ୍ୟୁସନ୍ ପଳେଇଛନ୍ତି। ଆଉ ଅଛି ଆମର ବର୍ତ୍ତମାନ ଏଠି ଖଟା ପାଣି ଆଉ ହେଉଛି ଆଳୁ। ଇଏ ମୋ ମା ଆଉ ତୁଳସୀ ମା ସାଙ୍ଗ ହେଇକି ଖାଇବେ, ଆଉ ବାପା ତ ଖାଇଦେଇ ଗଲେ। ବହୁତ ଟେଷ୍ଟ ଥିଲା ଫ୍ରେଣ୍ଡସ୍, ଆଉ ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ରହିବ। ଆଉ ବାହାରୁ ଯେଉଁ ଆପଣ କିଣିକି ଖାଉଛନ୍ତି, ଆଉ କେତେବେଳେ ଆଳୁ କ'ଣ ସିଝା ହେଉଛି କ'ଣ ନାହିଁ, ବାସି ଜିନିଷ ରହୁଛି ଆଉ କ'ଣ ରହୁଛି ଆପଣ ଜାଣିନାହାନ୍ତି।
କ'ଣ କରୁଛନ୍ତି, ଆପଣ ଖାଇ ଦେଉଛନ୍ତି। ଆଉ କୌଣସି ଜିନିଷ ଆପଣ ଘରେ ପକାଇଲେ ନ୍ୟାଚୁରାଲ୍ ଜିନିଷ ପକାଇ ପାରିବେ, ଜିରା ଗୁଣ୍ଡ ପକାଇ ପାରିବେ, ଲଙ୍କା ଗୁଣ୍ଡ ପକାଇ ପାରିବେ, ଜାଣିଛନ୍ତି। ସେସବୁ କେମିକାଲ୍ ଦେଇକି ଲାଲ କଲର୍, ଇଏ କଲର୍ ବନେଇ ଦେଉଛନ୍ତି। ଆପଣ ସେୟାକୁ କ'ଣ କରୁଛନ୍ତି ନା ଟେଷ୍ଟ କରି ଖାଇ ଦେଉଛନ୍ତି। ଆଉ ଟେଷ୍ଟ ତ ଭଲ, କୌଣସି ଜିନିଷରେ ଟେଷ୍ଟ, କେମିକାଲ୍ ଜିନିଷରେ ଟେଷ୍ଟ ବେଶୀ ଥାଏ। ଆଉ ଆପଣ ସେ ଟେଷ୍ଟକୁ ଦେଖିକି ଖାଇ ଦେଉଛନ୍ତି। ଆଉ ମୋର ଗୋଟେ ରିକ୍ୱେଷ୍ଟ, ଘରେ ବନେଇକି ଖାଆନ୍ତୁ ଆଉ ଭଲରେ ରୁହନ୍ତୁ।